ଅର୍ଚ୍ଚନା ନାଗର ନାଗଫେଣାକୁ କାଢି ନେଇଗଲା ଇଡି। ରାଗରେ ଫଁ ଫଁ ଅର୍ଚ୍ଚନା। ଯୋଉଠି ଜମୁଥିଲା ମୌଜ ମସ୍ତିର ଆସର, ଏବେ ହୋଇଯିବ ସୁନସାନ। ରୋମାନ୍ସର ରଙ୍ଗ ମହଲ ଏବେ ପାଲଟି ଯିବ ଭୂତ କୋଠରୀ। ଅର୍ଚ୍ଚନାର ରଙ୍ଗଶାଳାରେ ଲାଗିଗଲା ଇଡିର କଳା ନଜର। ହଁ ଦର୍ଶକ ବନ୍ଧୁ, ରୋମାନ୍ସ ଦେଖିବାରେ ଅଭ୍ୟସ୍ତ ବେଡରୁମ୍ ଏବେ ପଡ଼ିଯିବ ଖାଲି। କାରଣ ଅର୍ଚ୍ଚନା ନାଗର ନାଗ ଫଣାକୁ କାଢି ନେଇଗଲା ଇଡି। ତେଣୁ ଏବେ ରାଗରେ ଫଁ ଫଁ ହେଉଛନ୍ତି ଅର୍ଚ୍ଚନା ନାଗ। ଯୋଉ ଘରେ ଦିନେ ବଡ ବଡିଆଙ୍କ ଗହଳି ଲାଗୁଥିଲା, ସେଇ ଘର ଏବେ ଫାଙ୍କା ପଡିଯିବ। ଯୋଉ ବେଡରୁମରେ ଦିନେ ନାମୀ ଦାମୀ ଅତିଥିମାନେ ଆସି ସୁନ୍ଦରୀ ଲଳନାଙ୍କ ସହ ରୋମାନ୍ସ କରୁଥିଲେ, ସେଇ ବେଡରୁମ ଏବେ ଖାଲି ପଡିଯିବ। ଯୋଉ ଆଲିସାନ ବଙ୍ଗଳାରେ ନାଚ ଗୀତ ଆଉ ମୌଜ ମସ୍ତିର ଆସର ଜମୁଥିଲା, ସେଇଠି ଏବେ ଆଉ ମାଛି ବି ଉଡ଼ିବନି। ଇଡି ଅର୍ଚ୍ଚନା ନାଗଙ୍କ ସତ୍ୟବିହାର ସ୍ଥିତ ଘରକୁ ସିଲ୍ କରିବା ପରେ ସୋସିଆଲ ମିଡିଆରେ ଏମିତି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2022ରେ ଅର୍ଥ କାରବାର ମାମଲାକୁ ନେଇ ଘର ସିଲ୍ କରାଯାଇଥିବା ବେଳେ ପୂର୍ବରୁ ଘର ଛାଡ଼ିବା ପାଇଁ ଅର୍ଚ୍ଚନାଙ୍କୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ତେବେ ସିଲ୍ ସମୟରେ ଅର୍ଚ୍ଚନା ପରିବାର ଲୋକେ ଏହାକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଭଳିକି ଭଳି ପଦର ମୂକ ସାକ୍ଷୀ ଥିବା ଏହି ଘରର ବେଡ୍ ଏବେ ତାର ପୁରୁଣା ଦିନକୁ ଝୁରି ହେବ। ନାମୀ ଦାମୀ କମ୍ପାନୀର ଅତରରେ ମହ ମହ କରୁଥିବା ଘର ଏବେ ଭୂତ କୋଠରୀ ପାଲଟିଯିବ। ବଡ଼ ବଡ଼ିଆଙ୍କ ସହ ଶୋଇ ଶୋଇ ସେମାନଙ୍କୁ ବ୍ଲାକମେଲ କରୁଥିବା ଅର୍ଚ୍ଚନାର ଘର ଉପରେ ଇଡିର କଳା ନଜର ପଡ଼ିଯାଇଛି। ଆଉ 3 କୋଟି 40 ଲକ୍ଷର ଏହି ଘରକୁ ଏବେ ଇଡି ନିଜ କବ୍ଜାକୁ ନେଇଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ନିୟୋଜିତ ଅଛନ୍ତି। ସୂଚନା ଅନୁସାରେ 2022ରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏକ ଏତଲା ଦେଇଥିଲେ। ସେହିଭଳି ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଯାହାପରେ ପୋଲିସର ତଦନ୍ତ କ୍ରମେ ଅକ୍ଟୋବର 6ରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ହେବାର 14 ମାସ ପରେ 2023 ଡିସେମ୍ବର 12 ତାରିଖରେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିଥିଲେ। ତେବେ ଆଗକୁ ଆଗକୁ ଅର୍ଚ୍ଚନା ନାଗ ଉପରେ ଆଉ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.